ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ସୋମବାର ଦିନ, ଜୁଲାଇ ମାସ 6 ତାରିଖ। ଆସନ୍ତୁ ଜାଣିବା ଆଜିର ସମ୍ପୂର୍ଣ୍ଣ ଖବର ଆଉ ଦେଶ ଦୁନିଆର ସବୁ ବଡ଼ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଆସୁଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ, ପ୍ରତିଦିନ ଏମିତି ନ୍ୟୁଜ୍ ଭିଡିଓ ସର୍ବପ୍ରଥମେ ଦେଖିବା ପାଇଁ। ତେବେ ଆସନ୍ତୁ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା। ଆଜିର ପ୍ରଥମ ଖବର ରହିଛି, ବର୍ଷା ଛାଡ଼ିବନି, ଆଗକୁ ଆଉ ଗୋଟିଏ ଲଘୁଚାପ। ଏହି ସବୁ ଜିଲ୍ଲାର ଲୋକେ ରୁହନ୍ତୁ ସାବଧାନ। ଲଘୁଚାପ ପ୍ରଭାବରେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି। ପାଣିପାଗ ବିଶେଷଜ୍ଞଙ୍କ ପୂର୍ବାନୁମାନ, ଆହୁରି 24 ଘଣ୍ଟା ପ୍ରବଳ ବର୍ଷା ହୋଇପାରେ। 6 ତାରିଖ ଠାରୁ କ୍ରମଶଃ ବର୍ଷା ପ୍ରକୋପ କମିବ। ତେବେ 11 ବାଇ 12 ତାରିଖ ବେଳକୁ ଆଉ ଏକ ଘୂର୍ଣ୍ଣିବଳୟ ସମ୍ଭାବନା ଅଛି। ଏଥିରେ ବଡ଼ ବର୍ଷା ନହେଲେ ମଧ୍ୟ ବର୍ଷା ପରିମାଣ ସାମାନ୍ୟ ବଢ଼ିପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ସ୍ପଷ୍ଟ ଚିହ୍ନଟ ଲଘୁଚାପ ରହିଛି। ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମକୁ ରହିବ। ଆସନ୍ତା 2 ଦିନ ଭିତରେ ଏହା ଉତ୍ତର ଓଡ଼ିଶା ଏବଂ ଉତ୍ତର ଛତିଶଗଡ଼ ଦେଇ ସ୍ଥଳଭାଗରେ ଆଗକୁ ବଢ଼ିବ। ସମ୍ଭବତଃ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଓ ଉତ୍ତର ମଧ୍ୟପ୍ରଦେଶକୁ ଆଡ଼କୁ। ତେଣୁ ସମ୍ଭବତଃ ଦକ୍ଷିଣ ପଶ୍ଚିମ ଉତ୍ତରପ୍ରଦେଶ ଓ ଉତ୍ତର ମଧ୍ୟପ୍ରଦେଶ ଆଡ଼କୁ। ତେଣୁ 6 ତାରିଖରୁ ଓଡ଼ିଶାରେ ବର୍ଷା କମିପାରେ ବୋଲି ବିଶେଷଜ୍ଞ ପୂର୍ବାନୁମାନ କରିଛନ୍ତି। ପାଣିପାଗ ବିଭାଗର ଆକଳନ ହେଲା, 7 ତାରିଖ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହୋଇପାରେ। ଭେନେଜୁଏଲାରେ ଚମତ୍କାର, 8 ଦିନ ପରେ ଜୀବିତ ମିଳିଲା କୁକୁର। ରବିବାର ଅଧିକାଂଶ ସ୍ଥାନରେ ବର୍ଷା ହେବ। ବରଗଡ଼, ସମ୍ବଲପୁର, ନୂଆପଡ଼ାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ନେଇ ରେଡ୍ ଆଲର୍ଟ ଜାରି କରାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ଦେବଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡିରେ ପ୍ରବଳରୁ ଅତି ପ୍ରବଳର ବର୍ଷା ହୋଇପାରେ। ଏସବୁ ଜିଲ୍ଲା ଲାଗି ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ବୌଦ୍ଧ, କନ୍ଧମାଳ, ନବରଙ୍ଗପୁର, ରାୟଗଡ଼ା, କୋରାପୁଟ ଓ ମାଲକାନଗିରି ସ୍ଥାନେ ସ୍ଥାନେ ପ୍ରବଳ ବର୍ଷା ସମ୍ଭାବନା ଅଛି। ପରବର୍ତ୍ତୀ ଖବର ରହିଛି, ପିଏମ୍ ମୋଦିଙ୍କୁ ହତ୍ୟା ଧମକ, ଅଷ୍ଟ୍ରେଲିଆରୁ ଦିଲ୍ଲୀ ହାଇ ଆଲର୍ଟ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ପୁଣି ହତ୍ୟା ଧମକ। ଆସନ୍ତା 9 ତାରିଖରେ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆ ଗସ୍ତରେ ଯିବାର କାର୍ଯ୍ୟକ୍ରମ ରହିଛି। ହେଲେ ଏହି ଗସ୍ତ ପୂର୍ବରୁ ସୋସିଆଲ ମିଡିଆ ପ୍ଲାଟଫର୍ମ ଫେସବୁକ୍ ଜରିଆରେ ତାଙ୍କୁ ଜୀବନରୁ ମାରିଦେବାକୁ ଖୋଲା ଧମକ ଦିଆଯାଇଛି। ଏ ଘଟଣା ସାମ୍ନାକୁ ଆସିବା ପରେ କେବଳ ଅଷ୍ଟ୍ରେଲିଆର ନୂଆଦିଲ୍ଲୀରେ ହଇଚଇ ଖେଳିଯାଇଛି। ଅଷ୍ଟ୍ରେଲିଆ ଫେଡେରାଲ ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇ ଛାନଭିନ ଆରମ୍ଭ କରିଦେଇଛି। ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ଗୁରୁବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଅଷ୍ଟ୍ରେଲିଆର ମେଲବର୍ଣ୍ଣ ସହରରେ ପହଞ୍ଚିବେ। ସେଠାରେ ଥିବା ପ୍ରସିଦ୍ଧ ମାର୍ଭଲ ଷ୍ଟାଡିୟମରେ ଭାରତୀୟ ବଂଶୋଦ୍ଭବ ଏବଂ ପ୍ରବାସୀ ଭାରତୀୟଙ୍କ ପକ୍ଷରୁ ଏକ ବିଶାଳ କମ୍ୟୁନିଟି ସପୋର୍ଟ କାର୍ଯ୍ୟକ୍ରମ ଆୟୋଜିତ ହେବାର ଅଛି। ତେଣୁ ଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନାଁ ମେଲବର୍ଣ୍ଣ ଟିମ୍ ମିଟ୍ସ ମୋଦି ରଖାଯାଇଛି, ଯେଉଁଥିରେ ହଜାର ହଜାର ଲୋକଙ୍କ ସମାଗମ ହେବ। କାର୍ଯ୍ୟକ୍ରମର ବ୍ୟାପକ ପ୍ରଚାର ପ୍ରସାର ବର୍ତ୍ତମାନ ଫେସବୁକରେ ଜୋରସୋରରେ କରାଯାଉଛି। କିନ୍ତୁ ଏହି ପ୍ରଚାର ଅଭିଯାନର ଫେସବୁକ୍ ପୋଷ୍ଟର ମେସେଜ ବକ୍ସରେ ମୋଦିଙ୍କୁ ହତ୍ୟା ଧମକ ଦିଆଯିବା ପରେ ଚହଳ ପଡ଼ିଯାଇଛି। ଧମକ ଦେଇଥିବା ବ୍ୟକ୍ତିର ଫେସବୁକ୍ ଆକାଉଣ୍ଟ ନାଁ ସବୁ ଅବୁ ମୁସ୍ତାଫା ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ରହିଛି, ଆଇଆଇସି ବିୟୁଟି ମହାନ୍ତି ମୃତ୍ୟୁ ମାମଲାରେ ଫସିଲେ ନିଜ ବିଭାଗର କର୍ମଚାରୀ। କମିଶନରେଟ ପୋଲିସର ବଡ଼ ଆକ୍ସନ। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାରେ ନୂଆ ଅପଡେଟ୍। ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାରେ କମିଶନରେଟ ପୋଲିସ ଜଣକୁ ଅଟକ ରଖି ଜେରା କରୁଛି। ଅଟକ ଥିବା ଜଣକ ପୋଲିସ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଅଜ୍ଞାତ ସ୍ଥାନରେ ଅଟକ ରଖି ଜେରା କରୁଛି ପୋଲିସ। ଶନିବାର ଦିନ କଟକ ଚାଉଳିଆଗଞ୍ଜ ଥାନା ଆଇଆଇସି ବିୟୁଟି ମହାନ୍ତି ନିକ କ୍ୱାର୍ଟର୍ସରେ ଆତ୍ମହତ୍ୟା କରିଥିଲେ। ତେବେ କୌଣସି କାରଣରୁ ନେଇ ଆତ୍ମହତ୍ୟା କରିଛନ୍ତି, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିନଥିଲା। ତଥାପି ପରିବାର ଓ ସମ୍ପର୍କୀୟମାନେ ଆଣିଥିଲେ ସଙ୍ଗୀନ ଅଭିଯୋଗ। କୁଆଡ଼େ କାମ ଅଧିକ ଚାପ ଅନୁଭବ କରୁଥିଲେ। ଏପରିକି ରବିବାର ଅପରାହ୍ନ ସମୟରେ ଓଡ଼ିଶା ପୋଲିସ ଅଫିସର ମହାସଂଘ ପ୍ରେସ୍ ମିଟ୍ କରିଥିଲା, ଯେଉଁଥିରେ ସଂଘ ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିବା ସହ 30 ଦିନ ମଧ୍ୟରେ ରିପୋର୍ଟକୁ ସାର୍ବଜନୀନ କରିବାକୁ ଦାବି କରିଥିଲା। ଟ୍ୱିନ୍ ସିଟି ରେନ୍ ରେକର୍ଡ, ଅବପାତ ସକ୍ରିୟ, ଆହୁରି ବର୍ଷିବ। ଟ୍ୱିନ୍ ସିଟିରେ କାଚିଲା ବୁଡ଼ାଇଲା। ଏପଟେ ଆଇଆଇସି ବିୟୁଟି ମହାନ୍ତି ଆତ୍ମହତ୍ୟା ଘଟଣାରେ ନୂଆ ଅପଡେଟ୍ ସାମ୍ନାକୁ ଆସିଛି। ଆତ୍ମହତ୍ୟା ଘଟଣାରେ କମିଶନରେଟ ପୋଲିସ ଜଣକୁ ଅଟକ ରଖି ଜେରା କରୁଛି। ଅଟକ ଥିବା ଜଣକ ପୋଲିସ ବିଭାଗର ଜଣେ କର୍ମଚାରୀ ବୋଲି ଜଣାପଡ଼ିଛି। ଅଜ୍ଞାତ ସ୍ଥାନରେ ଅଟକ ରଖି ଜେରା କରୁଛି ପୋଲିସ। ପରବର୍ତ୍ତୀ ଖବର ରହିଛି, ଅଷ୍ଟମ ବେତନ କମିଶନ, କେନ୍ଦ୍ରୀୟ କର୍ମଚାରୀଙ୍କ ସର୍ବୋତ୍ତମ ସର୍ବନିମ୍ନ ଦରମା 18,000ରୁ 69,000କୁ ହେବ ବୃଦ୍ଧି, ଜାଣନ୍ତୁ କେମିତି। ଅଷ୍ଟମ ବେତନ କମିଶନ ଅଧୀନରେ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ସର୍ବନିମ୍ନ ବେସିକ ଦରମାକୁ ବର୍ତ୍ତମାନର 18,000 ଟଙ୍କାରୁ ବଢ଼ାଇ 69,000 ଟଙ୍କା ପାଇଁ ହୋଇଥିବା ପ୍ରସ୍ତାବ ଏବେ ସବୁଠାରୁ ଅଧିକ ଚର୍ଚ୍ଚାରେ ରହିଛି। ଏହି ପ୍ରସ୍ତାବିତ ବେତନ ବୃଦ୍ଧି ମୁଖ୍ୟତଃ 3.833ର ଫିଟମେଣ୍ଟ ଫ୍ୟାକ୍ଟର ଉପରେ ଆଧାରିତ ଅଟେ।
ନ୍ୟାସନାଲ କାଉନସିଲ ଜଏଣ୍ଟ କନସଲଟେଟିଭ ମେସିନାରୀର ଷ୍ଟାଫ ସାଇଟ୍ ପକ୍ଷରୁ କୁହାଯାଇଛି ଯେ ବର୍ତ୍ତମାନର ବଜାର ଦର ଏବଂ ଜୀବନ ଧାରଣର ଖର୍ଚ୍ଚ ତୁଳନାରେ ପୁରୁଣା ପଦ୍ଧତି ଆଉ ପ୍ରାସଙ୍ଗିକ ନୁହେଁ। ତେଣୁ ଏଥିରେ ବ୍ୟାପକ ପରିବର୍ତ୍ତନ ଆବଶ୍ୟକ। 69,000 ଦାବି ପଛରେ କଣ ରହିଛି ଫର୍ମୁଲା? ଏନ୍ସିଜେସିଏମ୍ର କର୍ମଚାରୀ ପକ୍ଷ ପକ୍ଷରୁ ଉପସ୍ଥାପିତ ସ୍ମାରକପତ୍ର ଅନୁଯାୟୀ ଦରମା ହିସାବ କରିବା ପାଇଁ ସବୁଠାରୁ ବଡ଼ ପରିବର୍ତ୍ତନ ଫ୍ୟାମିଲି ୟୁନିଟ୍ ଗଣନାରେ କରାଯାଇଛି। ସପ୍ତମ ବେତନ କମିଶନ ଏହି ଗଣନା ତିନି ଜଣିଆ ସଦସ୍ୟ ବିଶିଷ୍ଟ ପରିବାର ଉପରେ ଆଧାରିତ ଥିଲା। କିନ୍ତୁ ଏବେ ଏହାକୁ ବଢ଼ାଇ ପାଞ୍ଚ ଜଣିଆ ସଦସ୍ୟ, ପିତାମାତା ଓ ଶାଶୁ ଶ୍ୱଶୁରଙ୍କୁ ମିଶାଇ ବିଶିଷ୍ଟ ପରିବାର କରିବାକୁ ପ୍ରସ୍ତାବ ଦିଆଯାଇଛି। ପରବର୍ତ୍ତୀ ଖବର ରହିଛି, ଏସ୍ଆଇଆର୍ ଚିଠି ତାଲିକା ପ୍ରକାଶ। ଓଡ଼ିଶାରେ କଟିଲା 20,14,000 ଭୋଟରଙ୍କ ନାଁ। ଆପତ୍ତି ଥିଲେ ଅଗଷ୍ଟ 4 ଭିତରେ ଜଣାଇବେ। ସ୍ୱତନ୍ତ୍ର ସଘନ ସଂଶୋଧନ ପ୍ରକ୍ରିୟା ଓଡ଼ିଶା ଶେଷ ହୋଇଛି। ଏଥିସହ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଏହି ତାଲିକା ଅନୁସାରେ ପ୍ରାୟ 20,14,000 ଭୋଟରଙ୍କ ନାଁ କଟିଛି। ରାଜ୍ୟରେ ବର୍ତ୍ତମାନ 3 କୋଟି 13 ଲକ୍ଷ ଭୋଟର ରହିଛନ୍ତି। ଓଡ଼ିଶାର 31ଟି ନିର୍ବାଚନ ଜିଲ୍ଲା ହୋଇଛି। ନୂତନ ଭାବେ ଭୁବନେଶ୍ୱର ନିର୍ବାଚନ ଜିଲ୍ଲା ହୋଇଛି। ଏନେଇ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ଆର୍.ଏସ୍. ଗୋପାଳନ ସୂଚନା ଦେଇଛନ୍ତି। ଚିଠା ତାଲିକା ପ୍ରସ୍ତୁତ ହୋଇ ରାଜନୈତିକ ଦଳକୁ ଦିଆଯାଇଛି। 3,33,99,591 ଭୋଟର ଥିବା ବେଳେ 3,13,87,034 ଭୋଟର ସେମାନଙ୍କ ଫର୍ମ ଦାଖଲ କରିଛନ୍ତି। 20,14,000 ଲୋକଙ୍କ ନାମ ବାଦ୍ ପଡ଼ିଥିବା ବେଳେ ଏଥି ମଧ୍ୟରୁ ମୃତ ବ୍ୟକ୍ତିଙ୍କ ସଂଖ୍ୟା 8,32,000 ଭୋଟର ରହିଛନ୍ତି। ସ୍ଥାନାନ୍ତରିତ, ଅନୁପସ୍ଥିତ ପାଇଁ 10,07,000 ଭୋଟର ତାଲିକାରେ ଏକାଧିକ ସ୍ଥାନରେ ପଞ୍ଜୀକୃତ ରହିଛି। ସେହିଭଳି 1,58,000 ଓ ଅନ୍ୟ କାରଣ ପାଇଁ 14,000 ଭୋଟର ରହିଛନ୍ତି। ରାଜ୍ୟରେ 1,60,19,167 ପୁରୁଷ ଭୋଟର ଥିବାବେଳେ 1,53,65,083 ଜଣ ମହିଳା ଭୋଟର ରହିଛନ୍ତି। ସେହିଭଳି 2775 ଜଣ ତୃତୀୟ ଲିଙ୍ଗୀ ଭୋଟର ରହିଛନ୍ତି। ପରବର୍ତ୍ତୀ ଖବର ରହିଛି, ଆକ୍ସନ ମୋଡରେ ପରିବହନ ବିଭାଗ, ବିନା ଫିଟନେସ୍ ଗାଡ଼ିକୁ ନୋ ଏଣ୍ଟ୍ରି। ରାଜ୍ୟରେ ବଢୁଥିବା ସଡ଼କ ଦୁର୍ଘଟଣା ଏବଂ ଏଥିରେ ହେଉଥିବା ଜୀବନ ହାନିକୁ ରୋକିବା ପାଇଁ ରାଜ୍ୟ ସରକାର କଠୋର ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ନିକଟରେ ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଘଟିଥିବା ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ପରିବହନ ବିଭାଗର ନିଦ ହଜାଇ ଦେଇଛି। ଆଉ ଘଟଣାକୁ ଗୁରୁତର ସହ ନେଇ ଆଇନକୁ କଡ଼ାକଡ଼ି କରିଛନ୍ତି ରାଜ୍ୟ ସରକାର। ଆଗକୁ ଯେପରି ଏଭଳି ଅଘଟଣ ନ ଘଟେ, ସେଥିପାଇଁ ବିନା ଫିଟନେସରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ ସମ୍ପୂର୍ଣ୍ଣ ରୋକ ଲଗାଇବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରିବହନ ବିଭାଗ ଜାରି ନିର୍ଦ୍ଦେଶନାମା ଅନୁଯାୟୀ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀ ଏବଂ ଅତିରିକ୍ତ ଆଞ୍ଚଳିକ ପରିବହନ ଅଧିକାରୀମାନଙ୍କୁ ନିଜ ନିଜ ଅଞ୍ଚଳରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରିବାକୁ କୁହାଯାଇଛି। ବର୍ତ୍ତମାନ ଠାରୁ ସ୍ୱତନ୍ତ୍ର ଏନଫୋର୍ସମେଣ୍ଟ ଡ୍ରାଇଭ୍ ଆରମ୍ଭ କରାଯାଇଛି। ଆରଟିଓ ଅଧିକାରୀମାନେ ବାହନ ରିପୋର୍ଟ ମଡୁଲରୁ ଫିଟନେସ୍ ସରିଯାଇଥିବା ଗାଡ଼ିଗୁଡ଼ିକର ତାଲିକା ବାହାର କରିବେ ଏବଂ ଏହାକୁ ଯାଞ୍ଚ ଅଧିକାରୀମାନଙ୍କୁ ହସ୍ତାନ୍ତର କରିବେ। ବିଶେଷ କରି ଯେଉଁ ଗାଡ଼ିଗୁଡ଼ିକ ଯାନ୍ତ୍ରିକ ତ୍ରୁଟି ଥାଇ ରାସ୍ତାରେ ଗଡୁଛି, ସେଗୁଡ଼ିକ ଚିହ୍ନଟ କରିବା ଉପରେ ଗୁରୁତ୍ୱ ଦିଆଯିବ। ଯଦି କୌଣସି ଗାଡ଼ି ବିନା ଫିଟନେସ୍ ସାର୍ଟିଫିକେଟରେ ଚାଲୁଥିବାର ଧରାପଡ଼େ କିମ୍ବା ରାସ୍ତା ସୁରକ୍ଷା ପାଇଁ ବିପଦ ସୃଷ୍ଟି କରୁଥାଏ, ତେବେ ମୋଟର ଯାନ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପରବର୍ତ୍ତୀ ଖବର ରହିଛି, ସରକାରୀ କର୍ମଚାରୀଙ୍କ ପାଇଁ ବଡ଼ ଖୁସି ଖବର। ଜୁଲାଇରୁ 3% ବୃଦ୍ଧି ପାଇବ ମହଙ୍ଗା ଭତ୍ତା। ଲକ୍ଷ ଲକ୍ଷ କେନ୍ଦ୍ର ସରକାରୀ କର୍ମଚାରୀ ବର୍ତ୍ତମାନ ସେମାନଙ୍କର ଦରମା ଏବଂ ମହଙ୍ଗା ଭତ୍ତାରେ ପରବର୍ତ୍ତୀ ବଡ଼ ବୃଦ୍ଧି କେବେ ହେବ, ତା ଉପରେ ନଜର ରଖିଛନ୍ତି। ଭଲ ଖବର ହେଉଛି ଯେ କର୍ମଚାରୀଙ୍କ ଡିଏରେ ପ୍ରାୟ 3 ପ୍ରତିଶତର ଏକ ଗୁରୁତ୍ୱପୂର୍ଣ୍ଣ ବୃଦ୍ଧି ଜୁଲାଇ ମାସରୁ କାର୍ଯ୍ୟକାରୀ ହେବାକୁ ଯାଉଛି। ଶ୍ରମ ବ୍ୟୁରୋ ଦ୍ୱାରା ପ୍ରକାଶିତ ଶିଳ୍ପ ଶ୍ରମିକଙ୍କ ପାଇଁ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ସମ୍ପର୍କିତ ତଥ୍ୟ ଏହି ବିକାଶକୁ ନିଶ୍ଚିତ କରିଛି। ଜୁଲାଇ ମାସରୁ ଭତ୍ତା 3% ବୃଦ୍ଧି ନିଶ୍ଚିତ। ଶିଳ୍ପ ଶ୍ରମିକଙ୍କ ପାଇଁ ନୂତନ ଉପଭୋକ୍ତା ମୂଲ୍ୟ ସୂଚକାଙ୍କ ତଥ୍ୟ ପ୍ରକାଶ ପାଇଛି। ମେ ମାସରେ ସୂଚକାଙ୍କ 150.8 ସ୍ତରକୁ ବୃଦ୍ଧି ପାଇଥିଲା। ପୂର୍ବରୁ ଏପ୍ରିଲରେ ଏହା 149.9 ଥିଲା। ଏହି ବର୍ଦ୍ଧିତ ମୁଦ୍ରାସ୍ଫୀତି ସଂଖ୍ୟା ସିଧାସଳଖ କର୍ମଚାରୀ ଭତ୍ତା ଉପରେ ପ୍ରଭାବ ପକାଏ। ମେ ପର୍ଯ୍ୟନ୍ତ ମୁଦ୍ରାସ୍ଫୀତି ହାରକୁ ଆଧାର କରି ଏହା ପ୍ରାୟ ନିଶ୍ଚିତ ବୋଲି ବିବେଚନା କରାଯାଉଛି ଯେ ଜୁଲାଇରୁ ମହଙ୍ଗା ଭତ୍ତା ଅତି କମରେ 3% ବୃଦ୍ଧି ପାଇବ। ସରକାର ପୂର୍ବରୁ ଡିଏ 2% ବୃଦ୍ଧି କରିବା ପ୍ରସ୍ତାବକୁ ଅନୁମୋଦନ କରିଥିଲେ। ସେହି ନିଷ୍ପତ୍ତି ପରେ ଡିଏ 58%ରୁ 60%କୁ ବୃଦ୍ଧି ପାଇଛି। ବର୍ତ୍ତମାନ ଏହି ସଦ୍ୟତମ ବୃଦ୍ଧି ସହିତ ଏହି ସଂଖ୍ୟା ଆହୁରି ବୃଦ୍ଧି ପାଇବାକୁ ଯାଉଛି। ପରବର୍ତ୍ତୀ ଖବର ରହିଛି, ରଥଯାତ୍ରାରେ ଖାଦ୍ୟ ବଣ୍ଟନ ନିଷ୍ପତ୍ତି ବଦଳାଇଲା ପ୍ରଶାସନ। ମାର୍କେଟ ଛକରୁ ଶରଧାବାଲି ଭିତରେ ରନ୍ଧା ଓ ଶୁଖିଲା ଦିଆଯିବ। ନିଷ୍ପତ୍ତି ବଦଳାଇଲା ପ୍ରଶାସନ। ରଥଯାତ୍ରାରେ ବଡ଼ଦାଣ୍ଡ ମାର୍କେଟ ଛକରୁ ଶରଧାବାଲି ଭିତରେ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟାଯିବ। ଆଗ୍ରହୀ ସଂସ୍ଥା ଓ ବ୍ୟକ୍ତି ବିଶେଷ ପ୍ରଶାସନିକ ଅନୁମତି ନେଇ ମାର୍କେଟ ଛକଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସ୍ଥିରକୃତ ସ୍ଥାନରେ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିପାରିବେ। ମାତ୍ର ଶ୍ରୀମନ୍ଦିରଠାରୁ ମାର୍କେଟ ଛକ ପର୍ଯ୍ୟନ୍ତ ବଡ଼ ଦାଣ୍ଡରେ କୌଣସି ରନ୍ଧା ଖାଦ୍ୟ ପରିବେଷଣ କରାଯାଇ ପାରିବ ନାହିଁ। କେବଳ ଶୁଖିଲା ଖାଦ୍ୟ ବଣ୍ଟନ କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଏହି ନିଷ୍ପତ୍ତି ଫଳରେ ଶ୍ରଦ୍ଧାଳୁମାନେ ବିଶେଷ ଉପକୃତ ହୋଇପାରିବେ ବୋଲି ମହାନଗର ନିଗମ ପକ୍ଷରୁ ସ୍ପଷ୍ଟ କରାଯାଇଛି। ସୂଚନା ଥାଉ କି, 11 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରଥରୂଢ଼ା ଶ୍ରୀଜୀଉଙ୍କ ଦର୍ଶନ ନିମନ୍ତେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କ ସମାଗମ ହେବ। ଏ ବର୍ଷ ପ୍ରାୟ 20 ଲକ୍ଷ ଶ୍ରଦ୍ଧାଳୁଙ୍କ ଭିଡ଼ ଆଶଙ୍କା କରାଯାଉଛି। ଏହାକୁ ଦୃଷ୍ଟିରେ ରଖି ସମସ୍ତଙ୍କ ନିମନ୍ତେ ଖାଦ୍ୟ ପାନୀୟ ବଣ୍ଟନ ସୁବ୍ୟବସ୍ଥା କରିବା ଦାୟିତ୍ୱ ପ୍ରଶାସନ ଉପରେ ରହିଛି। ପରବର୍ତ୍ତୀ ଖବର ରହିଛି, 30 ଦିନ ଜେଲରେ ରହିଲେ ପଦରୁ ହଟିବେ ପ୍ରଧାନମନ୍ତ୍ରୀ, ଏବେ ମୁଖ୍ୟମନ୍ତ୍ରୀ ହଇଚଇ ସୃଷ୍ଟି କରିବ ଏହି ବିଲ। କେନ୍ଦ୍ର ସରକାର ସଂସଦର ମୌସୁମୀ ଅଧିବେଶନର ତାରିଖ ଘୋଷଣା କରିଛନ୍ତି। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ କିରେନ ରିଜିଜୁ କହିଛନ୍ତି ଯେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଜାତୀୟ ସ୍ୱାର୍ଥ ସମ୍ବନ୍ଧୀୟ ପ୍ରସଙ୍ଗ ଉପରେ ଆଲୋଚନା ଏବଂ ବିତର୍କ ପାଇଁ ଜୁଲାଇ 20 ତାରିଖରୁ ଅଗଷ୍ଟ 13 ତାରିଖ ପର୍ଯ୍ୟନ୍ତ ଲୋକସଭା ଏବଂ ରାଜ୍ୟସଭା ଅଧିବେଶନ ଡକାଯିବାକୁ ଅନୁମୋଦନ କରିଛନ୍ତି। ତଥାପି ମୌସୁମୀ ଅଧିବେଶନ ଘୋଷଣା ସହିତ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ସଂଶୋଧନ ବିଲ୍ ଏବଂ ସଂସଦରେ ଅପରେସନ ସିନ୍ଦୁର ସମ୍ପର୍କରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ବିବୃତ୍ତି ସମ୍ପର୍କରେ ଆଲୋଚନା ତୀବ୍ର ହୋଇଛି। ପ୍ରକୃତରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରସ୍ତାବିତ ବିଲ୍ ସମ୍ପର୍କରେ ଆଲୋଚନା ଚାଲିଛି, ଯାହା ଉପରେ ମିଳିତ ସଂସଦୀୟ କମିଟି ରିପୋର୍ଟ ଏପର୍ଯ୍ୟନ୍ତ ବିଚାରାଧୀନ ଅଛି। ଏହି ବିଲ୍ ଅନୁଯାୟୀ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏବଂ ମନ୍ତ୍ରୀମାନଙ୍କ ମଧ୍ୟରୁ ଯେକୌଣସି ବ୍ୟକ୍ତି 30 ଦିନ ଜେଲରେ ରହନ୍ତି, ତେବେ ସେମାନଙ୍କୁ ନିଜ ପଦରୁ ଇସ୍ତଫା ଦେବାକୁ ପଡ଼ିବ। ଏହା ବ୍ୟତୀତ ସଂସଦ ଅଧିବେଶନରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅପରେସନ ସିନ୍ଦୁର ସମ୍ପର୍କିତ ବିବୃତ୍ତି ଉପରେ ବିତର୍କ ହେବାର ସମ୍ଭାବନା ଅଛି। ସୂଚନା ଅନୁଯାୟୀ, ସମ୍ବିଧାନ 130ତମ ସଂଶୋଧନ ବିଲ୍ 2025 ଯାଞ୍ଚ କରୁଥିବା ମିଳିତ ସଂସଦୀୟ କମିଟି 17 ଜୁଲାଇ 2026ରେ ଏହାର ରିପୋର୍ଟ ଗ୍ରହଣ କରିବା ପାଇଁ ବୈଠକ କରିବ। ପରବର୍ତ୍ତୀ ଖବର ଅଛି, ସ୍କୁଲର ବିକାଶ ପାଇଁ 23 ଜିଲ୍ଲାର 609ଟି ପ୍ରକଳ୍ପକୁ ମଞ୍ଜୁର କଲା ପଞ୍ଚସଖା ଶିକ୍ଷା ସେତୁ ସଂଗଠନ। ପଞ୍ଚସଖା ଶିକ୍ଷା ସେତୁ ସଂଗଠନର ଚତୁର୍ଥ କାର୍ଯ୍ୟନିର୍ବାହୀ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ରାଜ୍ୟରେ 23ଟି ଜିଲ୍ଲାର ବିଭିନ୍ନ ସ୍କୁଲରେ ଭିତ୍ତିଭୂମିର ବିକାଶ ପାଇଁ 7.29 କୋଟି ଟଙ୍କା ବିଭିନ୍ନ ପ୍ରକଳ୍ପ ନିମନ୍ତେ ମଞ୍ଜୁର ଦିଆଯାଇଛି। ପ୍ରାୟ 4,500ରୁ ଅଧିକ ପୁରାତନ ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଅନୁଷ୍ଠାନ ବିଦ୍ୟାଳୟର ଉନ୍ନତି ନିମନ୍ତେ ଏହି ଅର୍ଥ ଅବଦାନ ଦେଇଛନ୍ତି। ପରିଷଦର ଅଧ୍ୟକ୍ଷ ତଥା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ଶାସନ ସଚିବ ଡକ୍ଟର ଏନ୍ ତିରୁମାଲା ନାୟକ ବୈଠକରେ ଅଧ୍ୟକ୍ଷତା କରିଥିଲେ। ବିଦ୍ୟାଳୟ ସହ ପୁରାତନ ଛାତ୍ରଛାତ୍ରୀଙ୍କ ସଂଯୋଗ ଉପରେ ଗୁରୁତ୍ୱାରୋପ କରିଥିଲେ। ବୈଠକରେ ପଞ୍ଚସଖା ଶିକ୍ଷା ସେତୁ ଅଧୀନରେ ଅନେକ ନୂତନ କାର୍ଯ୍ୟକ୍ରମ ଉପରେ ବିସ୍ତୃତ ଭାବରେ ଆଲୋଚନା କରାଯାଇଥିଲା। ବିଦ୍ୟାଳୟର ଉନ୍ନତି ପାଇଁ ପୁରାତନ ଛାତ୍ରଛାତ୍ରୀ, ଅଭିଭାବକ, ପରିଚାଳନା କମିଟି ସଦସ୍ୟ, ସ୍ଥାନୀୟ ସମ୍ପ୍ରଦାୟ ପ୍ରାୟ 2,43,25,669 ଟଙ୍କାର ଆର୍ଥିକ ଅବଦାନ ଦେଇଛନ୍ତି। ସେମାନଙ୍କ ଅବଦାନରେ ପଞ୍ଚସଖା ଶିକ୍ଷା ସେତୁ ପକ୍ଷରୁ ଦୁଇଗୁଣା ଅନୁଦାନ ମିଶାଇ ମୋଟ 7,29,77,007 ଟଙ୍କାର 609ଟି ପ୍ରକଳ୍ପ ପ୍ରସ୍ତାବକୁ ମଞ୍ଜୁରୀ ମିଳିଛି। ସମ୍ବଲପୁର ଜିଲ୍ଲାରୁ ସର୍ବାଧିକ ଆର୍ଥିକ ଅବଦାନ ଆସିଛି। ପିଏମ୍ ଶ୍ରୀ ବିଦ୍ୟାଳୟଗୁଡ଼ିକରେ ଆର୍ଥିକ ସାକ୍ଷରତା ପାଠ ଛାତ୍ରଛାତ୍ରୀଙ୍କୁ ପଢ଼ାଯିବ। ପରବର୍ତ୍ତୀ ଖବର ଅଛି, ରଥଯାତ୍ରା ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା, 23,000ରୁ ଅଧିକା ସୁରକ୍ଷା କର୍ମୀ ହେବେ ମୁତୟନ। ଆସନ୍ତା ରଥଯାତ୍ରାକୁ ଶୃଙ୍ଖଳିତ, ସୁରକ୍ଷିତ, ସୁବ୍ୟବସ୍ଥିତ ଭାବେ ସମ୍ପନ୍ନ କରିବା ପାଇଁ ଓଡ଼ିଶା ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପୁରୀ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକରେ ସମସ୍ତ ପ୍ରତିଶ୍ରୁତିର ସମୀକ୍ଷା କରାଯାଇଥିଲା। ଏହି ବୈଠକରେ ପ୍ରାୟ 23,000ରୁ ଅଧିକ ସୁରକ୍ଷାକର୍ମୀ ରଥଯାତ୍ରା ଡ୍ୟୁଟିରେ ମୁତୟନ ହେବେ ବୋଲି ସୂଚନା ରହିଛି। 12,000 ପୋଲିସ ଓ ଟ୍ରାଫିକ କନେଷ୍ଟବଳ, 10 କମ୍ପାନୀ ସିଏପିଏଫ୍, ସିଆରପିଏଫ୍ ଓ ବିଏସ୍ଏଫ୍ ଯବାନ, 250 ପ୍ଲାଟୁନ ଓଏସ୍ପି, ଆଇଆରବିଏନ୍ ଓ ଆଇପିଆର୍ କର୍ମଚାରୀ, 3000 ହୋମଗାର୍ଡ, ଯେଉଁମାନେ ଭିଡ଼ ନିୟନ୍ତ୍ରଣ, ଟ୍ରାଫିକ୍ ଓ ପାର୍କିଂ ପରିଚାଳନାରେ ସହଯୋଗ କରିବେ। ପୋଲିସ ମହାନିର୍ଦ୍ଦେଶକ କହିଛନ୍ତି, ରଥଯାତ୍ରା ସମୟରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ପ୍ରତିକୂଳ ପରିସ୍ଥିତିକୁ ଦୃଷ୍ଟିରେ ରଖି ଆଗୁଆ ପଦକ୍ଷେପ ନିଆଯାଇଛି। ଶ୍ରଦ୍ଧାଳୁମାନେ ନିରାପଦରେ ପୁରୀ ପହଞ୍ଚି ମହାପ୍ରଭୁଙ୍କ ଦର୍ଶନ ସାରି ସୁରକ୍ଷିତ ଭାବେ ଫେରିପାରିବେ, ସେଥିପାଇଁ ସର୍ବୋଚ୍ଚ ପ୍ରାଥମିକତା ଦିଆଯାଇଛି। ସେ ଶ୍ରଦ୍ଧାଳୁମାନଙ୍କୁ ଅନୁରୋଧ କରିଛନ୍ତି ଯେ ପୁରୀ ଯାତ୍ରା ପୂର୍ବରୁ ଓଡ଼ିଶା ପୋଲିସର ଅଫିସିଆଲ ପୋର୍ଟାଲ ଓ ସମୟ ସମୟରେ ଜାରି ହେଉଥିବା ଟ୍ରାଫିକ ଆଡଭାଇଜରୀ ଅନୁସରଣ କରନ୍ତୁ। ପରବର୍ତ୍ତୀ ଖବର ରହିଛି, ଇସ୍କନର ଅତିଥି ସ୍ନାନଯାତ୍ରା ରଥଯାତ୍ରା ନେଇ ଗଜପତିଙ୍କ ଅସନ୍ତୋଷ, କର୍ତ୍ତୃପକ୍ଷଙ୍କୁ ପୁଣି ଥରେ ଲେଖିଲେ ଚିଠି। ଇସ୍କନର ଅତିଥି ସ୍ନାନଯାତ୍ରା ରଥଯାତ୍ରା ପାଳନକୁ ଗଜପତିଙ୍କ ବିରୋଧ। ଇସ୍କନ କର୍ତ୍ତୃପକ୍ଷଙ୍କୁ ଚିଠି ଲେଖି ଅସନ୍ତୋଷ ଜାହିର କଲେ ଗଜପତି ମହାରାଜା ଦିବ୍ୟ ସିଂ ଦେବ। ଇସ୍କନର ଗଭର୍ଣ୍ଣିଂ ବଡି କମିଶନକୁ ପୁଣି ଥରେ ଚିଠି ଲେଖିଲେ ଗଜପତି। ଇସ୍କନ ପକ୍ଷରୁ ସ୍ନାନଯାତ୍ରା, ରଥଯାତ୍ରା ଭିନ୍ନ ଭିନ୍ନ ସମୟରେ ହେଉଛି। ତିଥି ଅନୁସାରେ ପାଳନ କରିବା ସହ ଗୋଟିଏ ସମୟରେ କରିବାକୁ ଚିଠି। ଶ୍ରୀ ଜଗନ୍ନାଥ ସଂସ୍କୃତି ଅନୁଯାୟୀ ବିଶ୍ୱରେ ଗୋଟିଏ ତିଥିରେ ପାଳନ ହେଉ। ତିଥି ବ୍ୟତୀତ ଅନ୍ୟ କୌଣସି ସମୟରେ ଯାତ୍ରା ପାଳନ ଗ୍ରହଣୀୟ ନୁହେଁ। ଜ୍ୟେଷ୍ଠ ପୂର୍ଣ୍ଣିମାରେ ହିଁ ସାରା ବିଶ୍ୱର ଇସ୍କନ ମନ୍ଦିର ସ୍ନାନ ଯାତ୍ରା କରନ୍ତୁ। ମାନସିକ ଚାପରେ କାମ କରୁଛି ପୋଲିସ ଅଫିସରଙ୍କ ପାଇଁ ସାପ୍ତାହିକ ଛୁଟି ଲାଗୁ ହେବା ଆବଶ୍ୟକ। ନବଦିନାତ୍ମକ ଯାତ୍ରା ସମୟରେ ରଥଯାତ୍ରା କରିବାକୁ ଗଜପତିଙ୍କ ଅନୁରୋଧ। ଆଷାଢ଼ ଶୁକ୍ଳ ପକ୍ଷ ଦ୍ୱିତୀୟା ଠାରୁ ଆରମ୍ଭ ହୁଏ ନବଦିନାତ୍ମକ ଯାତ୍ରା। 2025ରେ ଜିବିସି ନେଇଥିବା ନିଷ୍ପତ୍ତିର ପୁନର୍ବିଚାର କରିବାକୁ ଗଜପତି ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର ଅଛି, ଆଜି ସ୍ଥିର ରହିଛି ସୁନା ଓ ରୂପା ଦାମ। କିଣିବା ପୂର୍ବରୁ ଦର ଉପରେ ପକାନ୍ତୁ ନଜର। ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜିର ସୁନା ଦର। ଆଜି ଭାରତୀୟ ବଜାରରେ 24 କ୍ୟାରେଟ ସୁନା 1,46,730 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନା ଦର 1,34,500 ଟଙ୍କା ଛୁଇଁଛି। ସେହିପରି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନା ମୂଲ୍ୟ 10 ଗ୍ରାମ ପିଛା 1,46,730 ଟଙ୍କା ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,34,500 ଟଙ୍କାକୁ ପହଞ୍ଚିଛି। ସେହିପରି ମୁମ୍ବାଇରେ 24 କ୍ୟାରେଟ ମୂଲ୍ୟ 1,46,730 ଟଙ୍କା ଓ 22 କ୍ୟାରେଟର ମୂଲ୍ୟ 1,34,500 ଟଙ୍କା ରହିଛି। ନୂଆଦିଲ୍ଲୀରେ 24 କ୍ୟାରେଟ 1,46,880 ଟଙ୍କା ଓ 22 କ୍ୟାରେଟ 1,34,650 ଟଙ୍କା ରହିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 24 କ୍ୟାରେଟ ମୂଲ୍ୟ 1,49,460 ଟଙ୍କା ଥିବାବେଳେ 22 କ୍ୟାରେଟ ମୂଲ୍ୟ 1,37,000 ଟଙ୍କା ରହିଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 1,40,730 ଓ 22 କ୍ୟାରେଟର ମୂଲ୍ୟ 1,34,500 ଟଙ୍କା ରହିଛି। ଅନ୍ୟପଟେ ରୂପା ମୂଲ୍ୟ କିଲୋ ପିଛା 2,50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର ଅଛି, ଜୁଲାଇ 9ରେ ଉପରାଷ୍ଟ୍ରପତିଙ୍କ ଓଡ଼ିଶା ଗସ୍ତକୁ ନେଇ ପ୍ରତିଶ୍ରୁତିର ସମୀକ୍ଷା। ଜୁଲାଇ 9ରେ ଓଡ଼ିଶା ଗସ୍ତରେ ଆସିବେ ଉପରାଷ୍ଟ୍ରପତି। ଏନେଇ ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ଏକ ରାଜ୍ୟସ୍ତରୀୟ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଉପରାଷ୍ଟ୍ରପତି ସୁରକ୍ଷା ପ୍ରୋଟୋକଲ, ଯାତାୟାତ, ଚିକିତ୍ସା, ମୌଳିକ ସୁବିଧା ଏବଂ ବିଭିନ୍ନ କାର୍ଯ୍ୟକ୍ରମର ସୁପରିଚାଳନା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରାଯାଇ ସମ୍ପୃକ୍ତ ବିଭାଗଗୁଡ଼ିକୁ ଆବଶ୍ୟକ ନିର୍ଦ୍ଦେଶ ପ୍ରଦାନ କରାଯାଇଥିଲା। ଉପରାଷ୍ଟ୍ରପତି 9 ଜୁଲାଇରେ ଭୁବନେଶ୍ୱର କୃଷି ଶିକ୍ଷା ସଦନଠାରେ ଗଭୀର ସମୁଦ୍ରରେ ମତ୍ସ୍ୟ ସମ୍ପଦର ସ୍ଥାୟୀ ଉପଯୋଗ ପାଇଁ ଲେଟର ଅଫ୍ ଅଥରାଇଜେସନର ଜାତୀୟ ଶୁଭାରମ୍ଭ କାର୍ଯ୍ୟକ୍ରମରେ ଯୋଗଦେବେ। ଏହା ସହ ସେ ଖୋର୍ଦ୍ଧାସ୍ଥିତ ଜାତୀୟ ବିଜ୍ଞାନ ଶିକ୍ଷା ଏବଂ ଗବେଷଣା ସଂସ୍ଥାନର 15ତମ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଅଭିଭାଷଣ ପ୍ରଦାନ କରିବେ। ଉପରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ସର୍ବୋଚ୍ଚ ସୁରକ୍ଷା ବ୍ୟବସ୍ଥା ସୁନିଶ୍ଚିତ କରିବା, ଗସ୍ତସ୍ଥଳକୁ ନିରବିଚ୍ଛିନ୍ନ ବିଦ୍ୟୁତ, ପାନୀୟ ଜଳ, ଅଗ୍ନି ନିର୍ବାପକ, ସ୍ୱଚ୍ଛତା, ସଡ଼କ ମରାମତି, ଚିକିତ୍ସା ସେବା, ଆମ୍ବୁଲାନ୍ସ ଯାନବାହନ ବ୍ୟବସ୍ଥା ସମ୍ପର୍କିତ ସମସ୍ତ ବ୍ୟବସ୍ଥାକୁ ଧାର୍ଯ୍ୟ ସମୟ ମଧ୍ୟରେ ସମ୍ପୂର୍ଣ୍ଣ କରିବାକୁ ସମ୍ପୃକ୍ତ ବିଭାଗମାନଙ୍କୁ ଶ୍ରୀମତୀ ଗର୍ଗ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ବ୍ୟବସ୍ଥାରେ ବିଭାଗଗୁଡ଼ିକ ମଧ୍ୟରେ ନିବିଡ଼ ସମନ୍ୱୟ ରକ୍ଷା କରି ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ପ୍ରସ୍ତୁତି ସମାପ୍ତ କରିବା ନିମନ୍ତେ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର ରହିଛି, ଇ-20 ପେଟ୍ରୋଲ ନେଇ ଅସନ୍ତୋଷ 53% ଗାଡ଼ି ମାଲିକ। କହିଲେ, ବଢ଼ିଛି ମରାମତି ଖର୍ଚ୍ଚ, ସରକାରଙ୍କ ପରିଚାଳନାରେ ଖୁସି ନାହୁଁ। ଇଥାନଲ ମିଶ୍ରିତ ପେଟ୍ରୋଲକୁ ନେଇ ସରକାର ଯେତେ ସଫେଇ ଦେଲେ ବି ଲୋକେ ଏଥିରେ ଖୁସି ନାହାନ୍ତି। ଲୋକଙ୍କ ଗାଡ଼ି ଖରାପ ହେଉଥିବା ନିୟମିତ ଅଭିଯୋଗ ଆସୁଛି। ବିଶେଷ କରି ସେହିମାନେ ଅଧିକ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେଉଁମାନଙ୍କର ପୁରୁଣା ପେଟ୍ରୋଲ ଚାଳିତ ଗାଡ଼ି ଅଛି। ସେମାନଙ୍କ ଗାଡ଼ି ଇଥାନଲରେ ଚାଲିବା ଭଳି ଡିଜାଇନ କରାଯାଇ ନଥିବାରୁ ସେମାନଙ୍କୁ ବର୍ତ୍ତମାନ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ତେଣୁ ସରକାରଙ୍କର ଇ-20 ନୀତି ଉପରେ ସେମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ସରକାର ଇ-20 ପେଟ୍ରୋଲ ଠିକ୍ ଭାବେ ହ୍ୟାଣ୍ଡେଲ କରୁଛନ୍ତି କି ନାହିଁ, ଏହା ଜାଣିବା ପାଇଁ ଲୋକାଲ ସାର୍କଲ୍ସ ନାମକ ଏକ ସଂସ୍ଥା ଦେଶରେ 316 ଜିଲ୍ଲାରେ 22,567 ପେଟ୍ରୋଲ ଗାଡ଼ି ମାଲିକଙ୍କୁ ନେଇ ସର୍ଭେ କରିଥିଲା। ଏଥିରେ 53% ଲୋକେ କେନ୍ଦ୍ର ସଡ଼କ ପରିବହନ ଓ ପେଟ୍ରୋଲିୟମ ମନ୍ତ୍ରାଳୟର ଇ-20 ପରିଚାଳନାକୁ ଏକଦମ ଖରାପ ଓ ପ୍ରଭାବହୀନ ବୋଲି କହିଛନ୍ତି। ଏମାନଙ୍କ ମଧ୍ୟରୁ 42% ଲୋକେ ବହୁତ ଖରାପ କହିଥିବା ବେଳେ କେବଳ 13% ଲୋକ ଏହାକୁ ଭଲ ରେଟିଂ ଦେଇଛନ୍ତି। ସର୍ଭେରେ ଇନ୍ଧନ ଦକ୍ଷତା ଏବଂ ଯାନବାହନ ରକ୍ଷଣାବେକ୍ଷଣ ଉପରେ ମଧ୍ୟ ଚିନ୍ତା ପ୍ରକଟ କରାଯାଇଛି। 2023 ପୂର୍ବରୁ ନିର୍ମିତ ପେଟ୍ରୋଲ ଯାନର ମାଲିକମାନଙ୍କ ମଧ୍ୟରେ 66% କହିଛନ୍ତି ଯେ ଇ-20 ପେଟ୍ରୋଲ ପ୍ରଚଳନ ପରେ ସେମାନଙ୍କ ଯାନଗୁଡ଼ିକ ଏବେ 10 ପ୍ରତିଶତରୁ ଅଧିକ କମ୍ ମାଇଲେଜ ଦେଉଛି। ପରବର୍ତ୍ତୀ ଖବର ରହିଛି, ମହାଦେବଙ୍କ ପବିତ୍ର ମାସ କେବେଠାରୁ ହେଉଛି ଆରମ୍ଭ? ଚଳିତ ବର୍ଷ କେତେ ପଡ଼ିବ ସୋମବାର? ଭକ୍ତି, ସମର୍ପଣ ଏବଂ ଶ୍ରଦ୍ଧାର ପବିତ୍ର ମାସ ଶ୍ରାବଣ ଆରମ୍ଭ ହେବାକୁ ଯାଉଛି। ହିନ୍ଦୁ ଧର୍ମରେ ଏହି ମାସର ମହତ୍ଵ ଅପାର, କାରଣ ଏହି ସମ୍ପୂର୍ଣ୍ଣ ମାସଟି ଦେବାଧିଦେବ ମହାଦେବଙ୍କ ଆରାଧନା ପାଇଁ ସମର୍ପିତ। ଚଳିତ ବର୍ଷ ଜୁଲାଇ 30 ତାରିଖରୁ ଶ୍ରାବଣର ଏହି ପବିତ୍ର ମାସ ଆରମ୍ଭ ହେବାକୁ ଯାଉଛି। ଚାରିଆଡ଼େ ଏବେଠାରୁ ହିଁ ବମ୍ ବମ୍ ଭୋଲେ ଏବଂ ହର ହର ମହାଦେବ ଧ୍ୱନି ପ୍ରତିଧ୍ୱନିତ ହେବାର ଲାଗିଲାଣି। ଶିବ ଭକ୍ତଙ୍କ ପାଇଁ ଏହା ଏକ ଏମିତି ସମୟ, ଯେତେବେଳେ ସେମାନେ ନିଜର ସମସ୍ତ ଦୁଃଖ କଷ୍ଟ ଭୁଲି ମହାଦେବଙ୍କ କୃପା ପାଇବା ପାଇଁ ବ୍ୟାକୁଳ ହୋଇ ଉଠନ୍ତି। ଶ୍ରାବଣ ମାସର ପ୍ରତ୍ୟେକ ସୋମବାର ବ୍ରତର ବିଶେଷ ଧାର୍ମିକ ମହତ୍ଵ ରହିଛି। ବିଶ୍ୱାସ ରହିଛି ଯେ ଯେଉଁ ଭକ୍ତ ଏହି ଦିନ ଗୁଡ଼ିକରେ ସ୍ୱଚ୍ଛ ମନରେ ଉପବାସ ରଖି ମହାଦେବଙ୍କ ପୂଜା ଅର୍ଚ୍ଚନା କରନ୍ତି, ତାଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ତେବେ ଏଥର ଶ୍ରାବଣ ମାସରେ ମୋଟ ମୋଟ ଚାରୋଟି ସୋମବାର ପଡୁଛି। ପ୍ରଥମ ସୋମବାର ଅଗଷ୍ଟ 3, ଦ୍ୱିତୀୟ ସୋମବାର ଅଗଷ୍ଟ 10, ତୃତୀୟ ସୋମବାର ଅଗଷ୍ଟ 17 ଏବଂ ଚତୁର୍ଥ ସୋମବାର ଅଗଷ୍ଟ 24 ତାରିଖରେ ପଡୁଛି। ପରବର୍ତ୍ତୀ ଖବର ରହିଛି, ଗ୍ୟାସ୍ ଗ୍ରାହକଙ୍କ ପାଇଁ ବଡ଼ ଖବର। ବଦଳିଲା ସପ୍ଲାଇ ନିୟମ, ସରକାର ହଟାଇଲେ ଜରୁରୀକାଳୀନ ନିୟନ୍ତ୍ରଣ। ମିଡିଲ ଇଷ୍ଟରେ ଯୁଦ୍ଧ ବିରତି ଏବଂ ହରମୁଜ ଷ୍ଟ୍ରେଟ୍ ଦେଇ ସାମୁଦ୍ରିକ ଜାହାଜ ଚଳାଚଳ ପୁଣି ଥରେ ଆରମ୍ଭ ହେବା ପରେ କେନ୍ଦ୍ର ସରକାର ଜରୁରୀକାଳୀନ ଯୋଗାଣ ନିୟମରେ ପରିବର୍ତ୍ତନ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଗ୍ୟାସ୍ ଯୋଗାଣକୁ ନେଇ ଜାରି ହୋଇଥିବା ନୂଆ ସରକାରୀ ନିର୍ଦ୍ଦେଶନାମା ସହ ପୂର୍ବରୁ ଲାଗୁ କରାଯାଇଥିବା ଅନେକ ସ୍ୱତନ୍ତ୍ର କଟକଣାକୁ ହଟାଇ ଦିଆଯାଇଛି। ଗତ 28 ଫେବୃଆରୀରେ ଆମେରିକା, ଇସ୍ରାଏଲ, ଇରାନ ମଧ୍ୟରେ ଯୁଦ୍ଧ ଆରମ୍ଭ ହେବା ଯୋଗୁଁ ହରମୁଜ ଷ୍ଟ୍ରେଟ୍ ବ୍ଲକ୍ ହୋଇଯାଇଥିଲା। ଏହାଦ୍ୱାରା ଅଶୋଧିତ ତୈଳ ଯୋଗାଣ ବାଧାପ୍ରାପ୍ତ ହୋଇଥିଲା ଏବଂ ଦେଶରେ ଗ୍ୟାସ୍ ଯୋଗାଣ ଉପରେ ସଙ୍କଟ ଦେଖାଦେଇଥିଲା। ବିଦେଶୀ କମ୍ପାନୀଗୁଡ଼ିକ ମଧ୍ୟ ଗ୍ୟାସ୍ ଯୋଗାଇବାକୁ ମନା କରି ହାତ ଟେକି ଦେଇଥିଲେ। ଦେଶରେ ଘରୋଇ ରନ୍ଧନ ଗ୍ୟାସର ସଙ୍କଟ ଦେଖିବାରୁ କେନ୍ଦ୍ର ସରକାର 8 ମାର୍ଚ୍ଚ, ସରି, 9 ମାର୍ଚ୍ଚ 20 ଫ୍ରେମରେ ନ୍ୟାଚୁରାଲ ଗ୍ୟାସ୍ ଅର୍ଡର ଲାଗୁ କରିଥିଲେ। ଏହା ଅଧୀନରେ ଏଲପିଜି ଗ୍ୟାସ୍, ଏଲଏନଜି ଏବଂ ରିଗ୍ୟାସିଫାଇଡ୍ ଏଲଏନଜି ଯୋଗାଣ, ବଣ୍ଟନ ଏବଂ ବ୍ୟବହାରକୁ ସରକାର ନିଜ ନିୟନ୍ତ୍ରଣକୁ ନେଇଥିଲେ। ଗ୍ୟାସ୍ ଯୋଗାଣ ଉପରେ ଏଭଳି ଜରୁରୀକାଳୀନ ନିୟନ୍ତ୍ରଣ ଆଣିବାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବିଦ୍ୟୁତ, ସାର ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରଗୁଡ଼ିକୁ ପର୍ଯ୍ୟାପ୍ତ ଗ୍ୟାସ୍ ଯୋଗାଇ ଦେବା, ଯାହାଦ୍ୱାରା ଅତ୍ୟାବଶ୍ୟକ ଓ ଜରୁରୀକାଳୀନ ସେବା ପ୍ରଭାବିତ ହେବ ନାହିଁ। ପରବର୍ତ୍ତୀ ଖବର ରହିଛି, ପ୍ରତିଦିନ 100 ଟଙ୍କା ସଞ୍ଚୟ କରି ପୋଷ୍ଟ ଅଫିସରେ ଜମା କରନ୍ତୁ, ଗ୍ୟାରେଣ୍ଟି ସହ ପାଇବେ 5 ଲକ୍ଷ। ସେୟାର ବଜାରରେ ଜାରି ରହିଛି ଅସ୍ଥିରତା। ଏଭଳି ସ୍ଥିତିରେ ଯଦି ଆପଣଙ୍କ ଟଙ୍କାରେ ନିଶ୍ଚିତ ରିଟର୍ଣ୍ଣ ଚାହାନ୍ତି ଏବଂ ଆପଣ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ନିରାପତ୍ତା ଚାହାନ୍ତି, ତେବେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ହୋଇ ରହିଛି। ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରୁ ଗୋଟିଏ ହେଉଛି National Saving Recurring Deposit Account, ଯାହାକି ସାଧାରଣତଃ ଆରଡି ଭାବରେ ଜଣାଶୁଣା। ଆପଣ ପ୍ରତି ମାସରେ ମାତ୍ର 100 ଟଙ୍କା ସହିତ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି, ଯଦି ଆପଣ 3000 ଟଙ୍କାର ମାସିକ ଜମା ଲକ୍ଷ୍ୟ ସ୍ଥିର କରନ୍ତି, ତେବେ ବିନା ସମସ୍ୟାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ସହଜରେ ରଖିପାରିବେ। ଏହି ସ୍କିମ୍ରେ 6.7% ଫିକ୍ସ ସୁଧ, ମଝିରେ ମଝିରେ ଟଙ୍କା ଦରକାର ଥିଲେ ଲୋନ୍ ସୁବିଧା, ମ୍ୟାଚୁରିଟି ପରେ ଖାତାକୁ ଆଗକୁ ବଢ଼ାଇବାର ବିକଳ୍ପ ଭଳି ବହୁ ସୁବିଧା ମିଳିଥାଏ। ସହଜରେ କରିପାରିବେ ନିବେଶ। ନିବେଶ ଯୋଜନା ତିଆରି କରିବା ସମୟରେ ପ୍ରତ୍ୟେକଙ୍କ ପ୍ରଥମ ପ୍ରଶ୍ନ କେବଳ ରିଟର୍ଣ୍ଣ ରହିଥାଏ। ପୋଷ୍ଟ ଅଫିସ ଆରଡିରେ ବର୍ତ୍ତମାନ 6.7% ବାର୍ଷିକ ସୁଧ ମିଳୁଛି। ଧରାଯାଉ ଆପଣ ପ୍ରତି ମାସରେ ଆପଣଙ୍କ ଆୟରୁ 3000 କିମ୍ବା ପ୍ରତିଦିନ 100 ଟଙ୍କା ସଞ୍ଚୟ କରନ୍ତି ଏବଂ ଏହାକୁ ଏହି ଯୋଜନାରେ ନିବେଶ କରନ୍ତି। ଆପଣ ପରବର୍ତ୍ତୀ 10 ବର୍ଷ ପାଇଁ ଏହି ନିବେଶ ଜାରି ରଖନ୍ତି। ପରବର୍ତ୍ତୀ ଖବର ଅଛି, ହାଣ୍ଡିଶାଳରେ ମହଙ୍ଗା ମାଡ଼, ପିଆଜ ଦର ବଢ଼ାଇଲେ କେନ୍ଦ୍ର ସରକାର, ଜାଣନ୍ତୁ ବଜାରର ସ୍ଥିତି। ଯଦି ଆପଣଙ୍କ ରୋଷେଇ ଘରର ବଜେଟ୍ ପିଆଜ ଦର ଉପରେ ନିର୍ଭର କରେ, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଚାଷୀଙ୍କୁ ପିଆଜର ଉପଯୁକ୍ତ ମୂଲ୍ୟ ଦେବା ଏବଂ ଜରୁରୀ ସମୟରେ ବଜାରରେ ଏହାର ସନ୍ତୁଳନ ବଜାୟ ରଖିବା ପାଇଁ କେନ୍ଦ୍ର ସରକାର ଏବଂ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ସରକାର ନିଜର ବଫର ଷ୍ଟକ୍ ପାଇଁ ଚାଷୀଙ୍କଠାରୁ କିଣାଯାଉଥିବା ପିଆଜର ସରକାରୀ କ୍ରୟ ମୂଲ୍ୟ ବୃଦ୍ଧି କରିଛନ୍ତି। ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ଏବେ ଚାଷୀଙ୍କଠାରୁ ବଫର ଷ୍ଟକ୍ ପାଇଁ ପ୍ରତି କ୍ୱିଣ୍ଟାଲ ପିଆଜକୁ 2125 ଟଙ୍କାରେ କିଣାଯିବ, ଯାହା ପୂର୍ବରୁ 1875 ଟଙ୍କା ଥିଲା। ଏହି ସଂଶୋଧିତ ନୂଆ ମୂଲ୍ୟ ଆଜିଠାରୁ ହିଁ ଲାଗୁ ହୋଇଯାଇଛି। ସୂଚନାଯୋଗ୍ୟ ଯେ ଚଳିତ ସିଜନରେ ସରକାର ପଞ୍ଚମ ଥର ପାଇଁ ପିଆଜର କ୍ରୟ ମୂଲ୍ୟ ବୃଦ୍ଧି କରିଛନ୍ତି। ସରକାରୀ ସଂସ୍ଥାଗୁଡ଼ିକ ବର୍ତ୍ତମାନ ସୁଦ୍ଧା ପ୍ରାୟ 2000 ଟନ୍ ପିଆଜ ସଂଗ୍ରହ କରିସାରିଛନ୍ତି। ବର୍ତ୍ତମାନ ଖୋଲା ବଜାରରେ ପିଆଜ ଦର କେତେ? ସରକାରୀ ଆକଳନ ଅନୁଯାୟୀ ବର୍ଷ 2026ରେ ପ୍ରାୟ ଦେଶର 307.37 ଲକ୍ଷ ଟନ୍ ପିଆଜ ଉତ୍ପାଦନର।